ଆଜି ଯେଉଁ ପରିକ୍ରମା ପ୍ରକଳ୍ପଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦୀର୍ଘ 700 ବର୍ଷ ଧରି ଏମିତି କିଛି ହୋଇନଥିଲା, ଯେଉଁଟାକି ଆଜି ହେଇଛି। ଏଇଟା ଦେଖିବାକୁ ପୁରୀ ତ ପୁରା ଅଲଗା ପ୍ରକାରର ହେଇଯାଇଛି। ତାକୁ ଆଉ ଦରକାର ଚିହ୍ନି ହେଉନି। ଭକ୍ତମାନେ ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି। ସୁନ୍ଦର ସୁନ୍ଦର ହେଇଛି। ଜଗନ୍ନାଥ ବଲ୍ଲଭର ଯେଉଁ ଆମର ହେଇଛି, ଶ୍ରୀଦାଣ୍ଡ ହେଇଛି, ତାହା ମଧ୍ୟ ବହୁତ ସୁନ୍ଦର ହେଉଛି। ଆଜିର ଯେଉଁ ଯଜ୍ଞ କାର୍ଯ୍ୟକ୍ରମଟି ଅଛି, ପୂର୍ବ ଦ୍ୱାରେ, ଉତ୍ତର ଦ୍ୱାରେ, ପଶ୍ଚିମ ଦ୍ୱାରେ, ଚାରି ଦ୍ୱାରେ ଆମର ହେଉଛି ନାମ ସଂକୀର୍ତ୍ତନ ହେଉଛି। ଆଉ ଏହା ଦେଖିକିରି ଅନ୍ୟମାନେ ମଧ୍ୟ ଭକ୍ତ, ଯେଉଁ ଦୂର ଦୂରରୁ ଭକ୍ତମାନେ ଆସିଛନ୍ତି, ତାହା ଦେଖି ବହୁତ ଖୁସି ଲାଗୁଛି। ଆମକୁ ବି ମଧ୍ୟ ଖୁସି ଲାଗୁଛି ଯେ ଆମର ପୁରୀ ସହରଟି ଏତେ ସୁନ୍ଦର ଭାବରେ ହୋଇଯିବ ବୋଲି ଆମେ କେବେ ବିଶ୍ୱାସ ବି କରିପାରୁନଥିଲୁ। ଜୟ ଜଗନ୍ନାଥ।
ଏମିତି ସୁବିଧା ନବୀନ ବାବୁ କରିଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ଆଜ୍ଞା ଆଜି ନୁହଁ, ଯୁଗ ଯୁଗ ପାଇଁ ଆଜ୍ଞା ରହିଲା। ଲୋକମାନେ ଆଜ୍ଞା ନୟନ ପଟ୍ଟନାୟକକୁ ମନେ ରଖିବେ।
ଆମମାନଙ୍କୁ ଯେମିତି ଲାଗୁଛି, ଆମ ପାଇଁ ସବୁଦିନ ରଥଯାତ୍ରା।
ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା ଆଜି।